ଚାନ୍ଦବାଲି ମେଡିକାଲରେ ମୃତ୍ୟୁ ପ୍ରମାଣପତ୍ର ପାଇଁ ଲାଞ୍ଚ କାରବାର। ବେସରକାରୀ ଲୋକଙ୍କୁ ସରକାରୀ ଅଫିସର ବର୍ଷ ବର୍ଷ ହେଲା ବସାଇ ତାଙ୍କୁ ହାତବାରିସ କରି ସରକାରୀ ବାବୁ ନେଉଛନ୍ତି ଲାଞ୍ଚ। ଗୋଟିଏ ମୃତ୍ୟୁ ପ୍ରମାଣପତ୍ର ପାଇଁ ଦେବାକୁ ପଡୁଛି 500 ଟଙ୍କା। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଟଙ୍କା ନେଇଥିବା ବେସରକାରୀ କର୍ମଚାରୀଙ୍କୁ ଟଣାଘୋଷରା ସହିତ ଠେଲାପେଲା କଲେ ଲୋକେ। ଶେଷରେ ଅଫିସ ବନ୍ଦ କରି ସରକାରୀ ଓ ବେସରକାରୀ କର୍ମଚାରୀ ପଳାଇଲେ। ଦିନେ ନୁହେଁ କି ଦୁଇଦିନ ନୁହେଁ, ଏମିତି ବର୍ଷ ବର୍ଷ ଧରି ଚାଲିଛି। ସ୍ଥାନୀୟ ସୁନ୍ଦରପୁର ଗାଁର ଗଣେଶ ସାହୁଙ୍କ ପିତା ଗଙ୍ଗାଧର ସାହୁ ବର୍ଷେ ତଳେ ମୃତ୍ୟୁବରଣ କରିଥିଲେ। ହେଲେ ତାଙ୍କ ପୁଅ ଆଜକୁ 6 ମାସ ହେଲାଣି ମୃତ୍ୟୁ ପ୍ରମାଣପତ୍ର ପାଇଁ ଚାନ୍ଦବାଲି ମେଡିକାଲକୁ ଦୌଡୁଛନ୍ତି। ହେଲେ କେତେବେଳେ ସାଇଟ୍ ବନ୍ଦ ଅଛି ବୋଲି କହୁଛନ୍ତି ତ ଆଉ କେତେବେଳେ ଅଫିସର ନାହାନ୍ତି ବୋଲି କହୁଛନ୍ତି। ଏମିତି କହି ସମୟ କେବଳ ଗଡ଼ାଇ ଚାଲିଛନ୍ତି। ଶେଷରେ 500 ଟଙ୍କା ଦେଲେ କାମ ହୋଇଯିବ ବୋଲି କହିବା ପରେ ଗଣେଶ ଅଫିସରେ ଥିବା କର୍ମଚାରୀଙ୍କୁ 500 ଟଙ୍କା ଦେଇଥିଲେ। ଆଉ ଘଣ୍ଟାଏ 2 ଘଣ୍ଟା ଭିତରେ ପ୍ରମାଣପତ୍ର ମିଳିଯାଇଥିଲା। ପ୍ରମାଣପତ୍ର ପାଇବା ପରେ କାହିଁକି ଟଙ୍କା ନେଲ, ଟଙ୍କା ଫେରାଅ ବୋଲି ଜିଦ୍ କରି ବେସରକାରୀ କର୍ମଚାରୀଙ୍କୁ ଟଣାଓଟରା କରିଲେ। ହେଲେ ସେ ମେଡିକାଲରେ କୌଣସି ପଦପଦବୀରେ ନଥିବା ବେଳେ ଏମିତି କାମ କରୁଛନ୍ତି। ଆଉ ଯିଏ ଯାହା ଖର୍ଚ୍ଚ ଦେଉଛି ତାହାକୁ ନେଉଛନ୍ତି, ଯାହାଠୁ ପଇସା ନେଉଛନ୍ତି ତାର କାମ କରିଦେଉଛନ୍ତି, ଏହା ସେ ନିଜେ କହିଛନ୍ତି। ଅନ୍ୟପଟେ ଅଫିସର ହେଡ୍ କ୍ଲର୍କ ପ୍ରିୟବ୍ରତ ମିଶ୍ର କହିଛନ୍ତି, ଯାହା ସରକାରୀ ଚାର୍ଜ ନେଉଛୁ ସେ କିଏ? ଏ ଅଫିସରେ ପବ୍ଲିକ, ମୁଁ ତାଙ୍କ କଥା କହିପାରିବି ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ତେବେ ବେସରକାରୀ ଲୋକଙ୍କୁ କିଏ ବର୍ଷ ବର୍ଷ ହେଲା ଅଫିସରେ ବେଆଇନ ଭାବରେ କାର୍ଯ୍ୟ କରିବାକୁ କହିଛି, ତାହା ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।